ସେହିପରି 17 ତାରିଖରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ମୌସୁମୀ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ହେବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ଦଳ, ଅନ୍ୟ ଦଳର ସହଯୋଗ ଲୋଡ଼ିବ। ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଚାଷୀ, ମହିଳା, ଯୁବକ ସମସ୍ତେ ସମସ୍ୟାରେ ଅଛନ୍ତି। ଏହା ବିରୋଧରେ କଂଗ୍ରେସ ସ୍ୱର ଉଠାଇବ ବୋଲି କହିଛନ୍ତି କାଡ଼ାମ। ବଡ଼ ସୂଚନା ସାମ୍ନାକୁ ଆସୁଛି। 17 ତାରିଖରେ କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବସୁଛି। ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ହେବ ରଣନୀତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦଳ ଆଣିବ ଏବଂ ଏଥିପାଇଁ ଅନ୍ୟ ଦଳର ସହଯୋଗ ମଧ୍ୟ ଲୋଡ଼ାଯିବ। ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ଯେହେତୁ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ତେଣୁ ରାଜ୍ୟ ସରକାରଙ୍କୁ ଅନେକ ପ୍ରଶ୍ନର ଉତ୍ତର ଏଥର ମୌସୁମୀ ଅଧିବେଶନରେ ଦେବା ପାଇଁ ପଡ଼ିବ। ଚାଷୀ, ମହିଳା, ଯୁବକ ସମସ୍ତେ ଏବେ ସମସ୍ୟାରେ। ଏହା ବିରୋଧରେ କଂଗ୍ରେସ ସ୍ୱର ଉଠାଇବ ବୋଲି କହିଛନ୍ତି କାଡ଼ାମ। ତେବେ ଆସନ୍ତା 17 ତାରିଖରେ ବିଧାୟକ ଦଳ ବୈଠକ ବସୁଛି। ବିଜେଡିର ବିଧାୟକ ଦଳ ବୈଠକ, ସେହିଭଳି କଂଗ୍ରେସର ମଧ୍ୟ ବୈଠକ ବସିବା ପାଇଁ ଯାଉଛି, ଯେଉଁ ବୈଠକରେ କି ନିଷ୍ପତ୍ତି ହେବ ଯେ ସରକାରଙ୍କୁ କେମିତି କଂଗ୍ରେସ ଘେରିବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଦଳ ଚିନ୍ତା କରିଛି ଏବଂ ଏଥିପାଇଁ ଅନ୍ୟ ଦଳର ସହଯୋଗ ମଧ୍ୟ ଲୋଡ଼ାଯିବ। ଯେହେତୁ ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ସରକାର ବିଫଳ ହୋଇଛନ୍ତି ଏବଂ ରାଜ୍ୟରେ ଚାଷୀ, ମହିଳା, ଯୁବକ କୌଣସି ବର୍ଗ ମଧ୍ୟ ସୁରକ୍ଷିତ ନାହାନ୍ତି, ସମସ୍ତଙ୍କୁ ସମସ୍ୟା ଭୋଗିବା ପାଇଁ ପଡ଼ୁଛି। ଏହା ବିରୋଧରେ କଂଗ୍ରେସ ସ୍ୱର ଉଠାଇବ ବୋଲି କହିଛନ୍ତି କାଡ଼ାମ। ଚିନ୍ମୟ ମହାପାତ୍ର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, 17 ତାରିଖରେ କଂଗ୍ରେସର ମଧ୍ୟ ବୈଠକ ବସୁଛି।
ଦେଖନ୍ତୁ, କଂଗ୍ରେସର ଯୋଉ ଅଧିବେଶନ ପାଇଁ 17 ତାରିଖ ଦିନ ତାଙ୍କର ବିଧାୟକ ଦଳ ବୈଠକ ବସୁଛି ଏବଂ ବିଧାୟକ ଦଳ ବୈଠକ ରାମଚନ୍ଦ୍ର କାଡ଼ାମଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ପିସି ସଭାପତି ଏବଂ କଂଗ୍ରେସର ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ ଏବଂ ଯାହା କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଆମକୁ ସୂଚନା ଦେଇଛନ୍ତି ଯେ ପ୍ରଥମ କଥା, ଯୋଉ କଥାକୁ ପିସି ସଭାପତି ଘୋଷଣା କରିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣିବେ ସରକାରଙ୍କ ବିରୁଦ୍ଧରେ, କାରଣ ଦେଢ଼ ବର୍ଷର ବିଜେପି ସରକାର ଯୋଉଭଳି ଭାବରେ ବିଫଳ ହୋଇଛି ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ, ତେଣୁ ସେଇ ପ୍ରସଙ୍ଗକୁ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରୁଛି ଏବଂ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ_ଆଣିବ ଏବଂ ଯେଉଁଠିକି ଅନ୍ୟ ଦଳର ମଧ୍ୟ କଂଗ୍ରେସ ସହଯୋଗ ଲୋଡ଼ିବ। ତା ଛଡା ଯଦି ଦେଖିବେ, ଯୋଉ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି କଂଗ୍ରେସ ଯୋଉଭଳିଆ ଭାବରେ ତାକୁ ମୁଖ୍ୟ ମୁଦ୍ଦା କରିଛି, ସେ ନାରୀ ପ୍ରସଙ୍ଗକୁ ଉଠେଇବ, ଚାଷୀ ପ୍ରସଙ୍ଗ ଉଠେଇବ, ବେକାରୀ ସମସ୍ୟା କଥା ଉଠେଇବ ଏବଂ ରାଜ୍ୟର ସ୍ୱାର୍ଥକୁ କିଭଳି ଭାବରେ ଅଣଦେଖା କରାଯାଉଛି ସେସବୁ ପ୍ରସଙ୍ଗକୁ ମଧ୍ୟ କଂଗ୍ରେସ ଉଠେଇବ। ମୁଖ୍ୟତଃ କଂଗ୍ରେସ ଯୋଉ ରଣନୀତି ପ୍ରସ୍ତୁତ କରୁଛି, କାରଣ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଗୋଟେ ଯୋଉ ମୁଖ୍ୟତଃ ଯୋଉ ଅନାସ୍ଥା ପ୍ରସ୍ତାବ କଥା କହୁଛି କଂଗ୍ରେସ_ଆଣିବ। ଅନାସ୍ଥା ପ୍ରସ୍ତାବରେ ସେ କହୁଛନ୍ତି ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ମଧ୍ୟ ସହଯୋଗ ଲୋଡ଼ିବ ଏବଂ ଅନ୍ୟମାନଙ୍କର ମଧ୍ୟ ସହଯୋଗ ଲୋଡ଼ିବ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ, କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଉ କଥା ଆଲୋଚନା କରାଯିବ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ ମୌସୁମୀ ଅଧିବେଶନ ପାଇଁ।
ଠିକ୍ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର ରିପୋର୍ଟର ଯୋଡ଼ି ହୋଇଥିଲେ। 17 ତାରିଖରେ କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ବସୁଛି, ଯେଉଁଥିରେ କି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ସୂଚନା ମିଳୁଛି। ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦଳ ଆଣିବ ଏବଂ ଏଥିପାଇଁ ସବୁ ଦଳର ସହଯୋଗ ଲୋଡ଼ିବ ବୋଲି ସେ କହିଛନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
17 ତାରିଖରେ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। ମୌସୁମୀ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ହେବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ଦଳ ଏବଂ ଏଥିପାଇଁ ଅନ୍ୟ ଦଳର ମଧ୍ୟ ସହଯୋଗ ଲୋଡ଼ାଯିବ। ଯେହେତୁ ରାଜ୍ୟ ସରକାର ସୁଶାସନ ଦେବାରେ ଫେଲ୍ ହୋଇଛନ୍ତି, ରାଜ୍ୟବାସୀ ସୁରକ୍ଷିତ ନାହାନ୍ତି, ଚାଷୀ, ମହିଳା, ଯୁବକ ସମସ୍ତେ ଅସୁବିଧାରେ ରହିଛନ୍ତି, ଏହା ବିରୋଧରେ କଂଗ୍ରେସ ସ୍ୱର ଉଠାଇବ ବୋଲି କାଡ଼ାମ କହିଛନ୍ତି। ଏହାରି ଭିତରେ ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଏ ମୌସୁମୀ ଅଧିବେଶନ ପୂର୍ବରୁ ଉଭୟ ବିଜେଡି ଏବଂ କଂଗ୍ରେସ ନିଜ ନିଜର ରଣନୀତି ତିଆରି କରିବା ପାଇଁ ବିଧାୟକ ଦଳ ବୈଠକ ଡାକିଛନ୍ତି ଏବଂ କିଭଳି ଭାବରେ ସରକାରଙ୍କୁ ଘେରାଯିବ ଏବଂ ବିଶେଷ କରି ଚାଷୀମାନେ ଯେହେତୁ ଅନେକ ସମସ୍ୟା
ଗୋଟେ ସରକାର ବଦଳିଲେ ଆଉ ଗୋଟେ ସରକାର ଆସିଲେ ରାଜ୍ୟର ଗୋଟେ ଉନ୍ନତି ହେବ। କିନ୍ତୁ ବର୍ତ୍ତମାନ ଏ ସରକାର ଆସିଲା ପରେ ରାଜ୍ୟଙ୍କର ଆପଣ ଦେଖିବେ ନାରୀ ନିର୍ଯାତନା ବଢ଼ୁଛି, ଛାତ୍ରୀ ସବୁବେଳେ ରାହାଜାନି ବଢ଼ୁଛି। ଆପଣ ଭୁବନେଶ୍ୱରରେ ମଧ୍ୟ ଆପଣ ଦିନ ଦାହାଡ଼ରେ ମଧ୍ୟ ମର୍ଡ଼ର ହେଉଛି, ତାର କୌଣସି ସୁରକ୍ଷା ନାହିଁ। ଆପଣ ଅତୀତ ଦିନରେ ଅନେକ ସମସ୍ୟା ଘଟୁଛି, ବର୍ତ୍ତମାନ ବି ଚାଲିଛି। ଆଉ ସବୁ ଜାଗାରେ ସବୁ ସମୟରେ ଆପଣ ଝିଅମାନେ ଅତ୍ୟାଚାରଟା ବଢ଼ୁଛି। ଆଉ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏତେ ଅବସ୍ଥା ହେଇଯାଇଛି, ବର୍ତ୍ତମାନ ସେମାନେ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ବିଧାନସଭାରେ ଆଗାମୀ ଦିନରେ ଅନେକ ସମସ୍ୟା ଅଛି। ଆପଣ ଶିକ୍ଷାରେ ଦେଖନ୍ତୁ, ବର୍ତ୍ତମାନ ଗମନାଗମନର ଅବସ୍ଥା ଦେଖୁଛି, ସ୍ୱାସ୍ଥ୍ୟରେ ବର୍ତ୍ତମାନ ଡକ୍ଟର ଅଭାବ ହେଉଛି ଓଡ଼ିଶାରେ ବହୁତ ଜାଗାରେ, ଚାଷୀଙ୍କର ସମସ୍ୟା ବର୍ତ୍ତମାନ ଦିନକୁ ଦିନ ବଢ଼ୁଛି। ନିଶ୍ଚିତ ଭାବେ ଏ ସରକାର ପ୍ରତି କୌଣସି ରାଜ୍ୟର ବିକାଶର ଯେଉଁ ଆଶା ରଖିଥିଲେ, କୌଣସି ବିକାଶର ଏ ରାଜ୍ୟ ସରକାର ଦ୍ୱାରା କ'ଣ ଜଣାଉ ନାହିଁ। ସେମାନେ ବର୍ତ୍ତମାନ ପୁରୁଣା ଜିନିଷକୁ ଆମେ ଇଏ କରିଦେଲୁ ସେ କରିଦେଲୁ କହୁଛନ୍ତି, କିନ୍ତୁ କିଛି ରାଖି ଦୃଷ୍ଟି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।